ହାଏ, ହ୍ୟାଲୋ, ନମସ୍କାର। Welcome to Odia Medium Study IQ. Friends, ଦେଖନ୍ତୁ, ଯେତେ ବି CHT ବା IAT ଆଶାୟୀ, ସେମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସି ଖବର। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ନୋଟିସ୍ଟି କେଉଁଥିରୁ ଆସିଛି ନା Office of the District Education Officer, Balasore। ବାଲେଶ୍ୱରରୁ ଏଇ ନୋଟିସ୍ଟି ଆସିଛି ଫ୍ରେଣ୍ଡସ୍, ଯେଉଁଟାକି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ପାଖକୁ ଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମେନସନ୍ ହେଇଛି ଯେ 27 April 2022ରୁ ଷ୍ଟାର୍ଟ ହେଇକି 3 May 2022 ପର୍ଯ୍ୟନ୍ତ କ'ଣ ଡିଭିର ଡକୁମେଣ୍ଟ ଭେରିଫିକେସନ୍ର ଡେଟ୍ ଟାଇମ୍ ଲାଇନ୍ ଅଛି। ତ ଫ୍ରେଣ୍ଡସ୍, ଯେଉଁଟା ଆପଣମାନେ କହୁଥିଲେ କି 26ରେ ପୂର୍ବ ନୋଟିସ୍ ହିସାବରେ ଷ୍ଟାର୍ଟ ହେବା କଥା, ବଟ୍ ଏଇଥିରେ ଷ୍ଟାର୍ଟ ହେଇନାହିଁ, କାହିଁକିନା ମେରିଟ୍ ଲିଷ୍ଟ ଆସିନାହିଁ। ତ ଫ୍ରେଣ୍ଡସ୍, ଏଇ ନ୍ୟୁଜ୍ଟା ଆପଣଙ୍କ ପାଇଁ ବହୁତ ବହୁତ ଖୁସି ଖବର, କାହିଁକିନା ଆପଣମାନେ ସମସ୍ତେ ଭାବୁଥିଲେ ଯେ ଆସିବେ ନାହିଁ, ବଟ୍ ଏଇଟା ଗୋଟେ ସିଗ୍ନାଲ୍, ଯେଉଁଟାକି ଆମେ କହିପାରିବା ଯେ ଯେଉଁଟା DSC office ଘେରାଉ କରିଥିଲେ, ତାହାର ଫଳାଫଳ ହେବ ନାହିଁ। ଏଇଠି ଆପଣମାନଙ୍କୁ କ୍ଲିୟର୍ ମୁଁ କହି ରଖୁଛି, ଆଜି ଆପଣମାନଙ୍କର ସର୍ଟ ଲିଷ୍ଟ ବହୁତ ଶୀଘ୍ର ଆସିବାର ଅଛି, ଯଦି ଏଇ ନ୍ୟୁଜ୍ଟା ସତ ହେଇଥାଏ ଆଉ ଏଇ ନ୍ୟୁଜ୍ଟା ଯଦି ସତରେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ପାଖକୁ ଯାଇଥାଏ ବାଲେଶ୍ୱର। I Hope ଏମିତି ସବୁ ଡିଷ୍ଟ୍ରିକ୍ଟକୁ ଏଇ ନୋଟିସଟା ଯାଇଥିବ ଆଉ ଆପଣମାନଙ୍କର ନୋଟିଫିକେସନ୍ ହିସାବରେ କାଲିଠାରୁ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଯଦି କାଲି ଡକୁମେଣ୍ଟ ଭେରିଫିକେସନ୍ ହେଲା, ତାହେଲେ ଆଜି ଯେମିତି ହେଲେ ବି ଆପଣମାନଙ୍କର ମେରିଟ୍ ଲିଷ୍ଟ ୱେବସାଇଟ୍ରେ ଅପଲୋଡ଼ ହେବ। ତ ଫ୍ରେଣ୍ଡସ୍, ଦେଖିବା କେତେ ଦୂର ସତ ଆଉ ଆମେ ୱେଟ୍ କରିବା ଆଜି ମେରିଟ୍ ଲିଷ୍ଟ ଆସୁଛି କି ନାହିଁ। ଯଦି ନ ଆସେ, ଆମେ ଜାଣିବା କିଛି ଚାଲିଛି ଏ ପଛରେ DSCର। ଓକେ, ଆଉ ଯଦି ଆସିଗଲା, ତାହେଲେ ଆମେ ଭାବିବା କାଲିଠାରୁ ଡକୁମେଣ୍ଟ ଭେରିଫିକେସନ୍ ହେବ ଆଉ ଯେଉଁ ଷ୍ଟ୍ରାଇକ୍ କରିଥିଲେ ସେଇଟା ଭଣ୍ଡୁର ହେଇଛି। ତ ଫ୍ରେଣ୍ଡସ୍, ଆମେ ଅପେକ୍ଷା କରିବା ଯେ ସତରେ ଏଇଟା ଆସିଛି ନା ଏଇଟା କେଉଁ ମାନେ ଚକ୍ରାନ୍ତ, ମାନେ ୟୁଟ୍ୟୁବର୍ସ ମାନେ ଏମିତି ହିଁ ଆପଣମାନଙ୍କୁ ଇଏ କରୁଛନ୍ତି। ତ ଫ୍ରେଣ୍ଡସ୍, ମୁଁ ବି କହୁଛି, ଏଇଟା ଯଦି ସତ ତାହେଲେ ଆଜି ଆସିଯିବ। ଯଦି ନାହିଁ, ଆପଣମାନେ ମୋତେ ବି ଆପଣ କହିବେ ଯେ ଆପଣ ଏମିତି କରିଥିଲେ। ତ ଫ୍ରେଣ୍ଡସ୍, ମୁଁ କହୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପାଇପାରିବେ ଏମିତି ସବୁ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ। Thank you, friends. Bye bye, take care.